ଏମିତିକା କଥା କହୁଛୁ?
କହିବାକୁ ବାଧ୍ୟ ହେଲି ବାବୁ, ତମେ ମାରୁଛ ବୋଲିକି ନୁହଁ। ରାଗ ବ୍ରହ୍ମଚଣ୍ଡାଳ ତ, ମାରୁ ମାରୁ ଯଦି ମତେ ଜୀବନରୁ ମାରିଦିଅ, ମୋ ପାଇଁ ସିନା କାନ୍ଦିବାକୁ କେହି ନାହାନ୍ତି, ହେଲେ ପୋଲିସ ଆସି ତମକୁ ବାନ୍ଧି ନବ। ବୋଉ ବୋଉ ବୋଲି ଡାକୁଛ ତ, ପୁଅଟାକୁ ଯଦି ପୋଲିସ ବାନ୍ଧିନିଏ ତାହେଲେ ମାଟା ସହିବ କେମିତି?
ଏତେ ଯଦି ଭଲ ପାଉଛୁ, ମତେ ପୁଅ ବୋଲି ଭାବୁଛୁ, ତାହେଲେ ପୁଅ ପାଖରୁ ତା ବାପାଟାକୁ କାହିଁକି ସବୁଦିନ ପାଇଁ ଛଡ଼େଇ ନେଲୁ? କାହିଁକି ତୋ ବାପାକୁ ମାରିଦେଲୁ?
ଏତେ ପରେ ବି କଣ ତୁମେ ଭାବୁଛ ମୁଁ ତମ ବାପାକୁ ମାରିଛି? ମୁଁ କଣ ସତରେ ପାଗିଳିଟି ଯେ ସେଇ ଲୋକକୁ ମାରିଦେବି ଯିଏ ମତେ ସମୁଦ୍ର କୂଳରୁ ଅଚେତ ଅବସ୍ଥାରେ ଉପରକୁ ଉଠେଇ ଆଣି ମୋ ଚେତା ଫେରେଇଛନ୍ତି?
ତାହେଲେ କିଏ ମୋ ବାପାକୁ ମାରିଲା ଆଉ କାହିଁକି ମାରିଲା?
ଜାଣି କିଛି ଲାଭ ନାହିଁ ବାବୁ, ବରଂ ସେମାନେ ଯଦି ଜାଣିବେ ତମେ ସେମାନଙ୍କ ନାଁ ଜାଣିଛ, ତାହେଲେ ସେମାନେ ତମକୁ ଜୀବନରୁ ମାରିଦେବେ।
ଆରେ ବୋଉ, ତୁ ମତେ ଖାଲି ଖୋଲିକି କହିଦେ କିଏ ସେମାନେ, କହିଲେ ବୋଉ।
ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି।
ତୁ ଠିକ ଜାଣିଛୁ, କହ ବୋଉ, କିଏ ସେମାନେ କହିଦେ, ମୁଁ ତତେ ହାତ ଯୋଡୁଛି।
ସେଦିନ ଯୋଉମାନେ ମୋ ପ୍ରେମିକ ସୁମନକୁ ମାରି ସମୁଦ୍ରକୁ ଫିଙ୍ଗି ଦେଇଥିଲେ, ମତେ ବି ସେମାନେ ମାରି ଦେଇଥାନ୍ତେ। ମୁଁ ସିନା ବଞ୍ଚିଗଲି, ହେଲେ ସେମାନେ ମାରିଦେଲେ ମୋ ସୁମନକୁ, ମାରିଦେଲେ ମୋ 10 ବର୍ଷର ସମ୍ପର୍କକୁ, ମୋ ଆଶା ସ୍ୱପ୍ନ ଭବିଷ୍ୟତକୁ ସବୁ ଧୂଳିସାତ କରିଦେଲେ।
କଣ ହେଲା ତୋର? କଣ ହେଇଛି?
ମୋ ମା ହବାକୁ ଯାଉଛି।
ସ୍ୱାତି,
ସୁମନ, ତମେ?
କଣ କହିଲ? କଣ କହିଲ ତମେ?
ତମେ ବଞ୍ଚିଛ?
ହଁ ସ୍ୱାତି, କଥାରେ ଅଛି, ଯାହାକୁ ରଖିବ ଅନନ୍ତ, କି କରିପାରିବ ବଳବନ୍ତ। ଯାହାକୁ ଉପରବାଲା ରଖେ ନା, ମଣିଷ ତାର କିଛି ବି କରିପାରେ ନା।
ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଛାଡ଼ ସେ ସବୁ, ମତେ ଆଗ କୁହ, ଏବେ ଯାହା କହିଲ ସେ ସବୁ କଣ ସତ? ତମେ ମା ହବାକୁ ଯାଉଛ?
ହଁ, ସତ। ହେଲେ
ଆରେ ହେଲେ ପୁଣି କଣ? ଦେଖିଲ ତ ଆମ ପ୍ରେମ କେତେ ମହାନ। ଆମ ପ୍ରେମ ଆମକୁ ବଞ୍ଚେଇ ଦେଲା। ଆମ ପ୍ରେମ ମତେ ନୂଆ ଜୀବନ ଦେଲା। ଆମ ପ୍ରେମ ଆମକୁ ନୂଆ ଉପହାର ବି ଦେଲା। ଏ ସତୀ, ସତୀ, ଆରେ ଆମେ ବାପା ମା ହବାକୁ ଯାଉଛେ। ଏଇ କଥା ମୋ ଡ୍ୟାଡ୍ ଜାଣିଲା ପରେ ବହୁତ ଖୁସି ହେଇଯିବେ। ମତେ ତ ଲାଗୁଛି ଖୁବ ଶୀଘ୍ର ଆମ ବାହାଘର ବି କରିଦେବେ।
ତାହେଲେ କାହିଁକି ନା କହୁଛୁ? ତୁ ପୁରା କହୁଥିଲୁ ତୋ ପ୍ରେମିକ ସୁମନକୁ ସେମାନେ ମାରି ଦେଇଛନ୍ତି ବୋଲି। ତୁ ବେସାରା ହେଇଛୁ, ଏକୁଟିଆ ହେଇଯାଇଛୁ। ଏବେ ତ ସୁମନ ତୋରି ଆଗରେ ଛିଡା ହେଇଛନ୍ତି, ଆଉ କାହିଁକି ନା କହୁଛୁ? ଜମା ନା କହନୁ, ତା ନହେଲେ ତୁ ଯୋଉମାନଙ୍କୁ ଡରୁଛୁ ସେମାନେ ତୋତେ ଆହୁରି ଡରେଇବେ। ଏ ଟିକେ ଆଗରୁ ତୁ ପରା କହୁଥିଲୁ ସେମାନେ ତୋତେ ମାରିଦେବେ ବୋଲି।
ଏଇ ସତୀ, ତମେ ଜମା ଭୟ କରନା। ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୁଁ ଖାଲି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ। ସେମାନଙ୍କୁ ଯଦି କୋର୍ଟର କାଠଗଡ଼ାକୁ ଘୋଷାଡ଼ି ନ ନେଇଛି, ମୋ ନାଁ ସୁମନ ମହାପାତ୍ର ନୁହଁ। ଚାଲ ସତୀ, ତମକୁ ଆମ ଘରକୁ ନେଇଯିବି, ଆସ।
ସେ ଅଧିକାର ମୁଁ ହରେଇ ବସିଛି ସୁମନ।
କଣ ହରେଇଛ ସ୍ୱାତି? ମୋ ସ୍ୱପ୍ନ, ମୋ ଭବିଷ୍ୟତ ସବୁ ତମ ପାଖରେ। ମୋ ସନ୍ତାନ ତମ ଗର୍ଭରେ।
ମୋ ଗର୍ଭରେ ବଢୁଥିବା ସନ୍ତାନ ତମର ନୁହେଁ, ସେ ଆଉ ଜଣଙ୍କର।
ମାନେ?
ସେଦିନ ଯିଏ ମତେ ସମୁଦ୍ରକୁ ଉଠେଇ ଆଣି ନୂଆ ଜୀବନ ଦେଇଛନ୍ତି।
ତାମାନେ ମୋ ବାପା?
ମୋ ସନ୍ତାନର ସ୍ରଷ୍ଟା ତମ ସାମ୍ନାରେ।
ଇରେ, ସତରେ ତୁଟା କଣ? ମୁଁ ତୋତେ ଭାବୁଥିଲି ତୁ ଗୋଟେ ପାଗଳି ଝିଅ, ହେଲେ ଟିକେ ଆଗରୁ ଭାବିଲି ତୁ ଗୋଟେ ଭଲ ଝିଅ, ହେଲେ ଏବେ ଭାବୁଛି ତୁଟା ସତରେ ଗୋଟାଏ କୁହୁକିନି।
କହିଲୁ ଚାଲିଯିବ? କୁଆଡ଼େ ଯିବ ସେ? ଗୋଟେ ଝିଅର ବିପଦର ଫାଇଦା ନେଇ ତାକୁ ଅନ୍ତଃସତ୍ତ୍ୱା କରି ଚାଲିଯିବା ପାଇଁ କହୁଛୁ? ତୋର ଏତେ ବଡ଼